ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମାରାଥନ ରେଡ୍। ଛାତ୍ର ବେଶରେ ଯାଇ ଗଞ୍ଜେଇ ଧରିଛି ଅବକାରୀ ବିଭାଗ। ଆପୋଲୋ ହସ୍ପିଟାଲ ନିକଟ ବିଶେଶ୍ୱର ବସ୍ତିରେ ଚଢ଼ାଉ ବେଳେ 5000ରୁ ଅଧିକ ଗଞ୍ଜେଇ ସିଗାରେଟ୍ ଜବତ କରାଯାଇଛି। ଏହା ସହିତ 24 କିଲୋ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗତ କିଛିଦିନ ହେଲା ବସ୍ତିରେ ଗଞ୍ଜେଇ କାରବାର ନେଇ ଅଭିଯୋଗ ଆସୁଥିଲା। ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଆଗକୁ ନିଶା ବେପାର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଅବକାରୀ ଥାନା ଅଧିକାରୀ ବିକାଶ ନାୟକ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗଞ୍ଜେଇ ବସ୍ତା ଆକାରରେ ଜବତ କରାଯାଏ, ଏବେ କିନ୍ତୁ ଗଞ୍ଜେଇ ସିଗାରେଟ୍ ଆକାରରେ ଦିଆଯାଉଛି ଆଉ ବିପୁଳ ପରିମାଣର ଏହାକୁ ଜବତ ହୋଇଛି। କେମିତି, ଏ ସମ୍ପର୍କରେ ଅବକାରୀ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ରଖାଯାଇଛି?
ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବରେ କି ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଥିଲା, ଆଚାର୍ଯ୍ୟ ବିହାର ଛକରେ ଯୋଉ ବିଶେଶ୍ୱର ବସ୍ତି ରହିଛି, ସେ ଜାଗାରେ କିଛି ବ୍ୟକ୍ତି ଗଞ୍ଜେଇକୁ ସିଗାରେଟ କରିକି ବିକୁଥିଲେ। ସିଗାରେଟ ପ୍ୟାକେଟ ଭିତରେ ଗଞ୍ଜେଇକୁ ସିଗାରେଟ ଭଳି ବନେଇକି ବିକୁଥିଲେ, ଯାହାଦ୍ୱାରା କି କୌଣସି ବ୍ୟକ୍ତିଙ୍କର ନଜର ତା ଉପରକୁ ଯିବ ନାହିଁ ଏବଂ ଯେଉଁମାନେ ରାସ୍ତା ଉପରେ ଛିଡା ହେଇକି ସିଗାରେଟ ମଧ୍ୟ ଟାଣୁଥିବେ ତାଙ୍କ ଉପରେ କଣାର ନଜର ଯିବ ନାହିଁ। ଏହାଦ୍ୱାରା ଛାତ୍ରମାନଙ୍କୁ ବିଶେଷ କରି ଟାର୍ଗେଟ କରାଯାଉଥିଲା ଏବଂ ଛାତ୍ରମାନଙ୍କୁ ଗୋଟେ ଗୋଟେ ଗଞ୍ଜେଇ ସିଗାରେଟ ଗୁଡାକ ପାଖାପାଖି 30 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଥିଲା। ତେବେ ଏ ନେଇକି ଯେତେବେଳେ ଗୋଟେ ଅଭିଯୋଗ ହେଇଥିଲା, ଭୁବନେଶ୍ୱର ଅବକାରୀ ବିଭାଗ ପାଖରେ ଗୋଟେ ଖବର ପହଞ୍ଚିଥିଲା ଯେ ଭୁବନେଶ୍ୱର ଅବକାରୀ ବିଭାଗର ଇନ୍ସପେକ୍ଟର ଯେତେବେଳେ ଏଇ ଖବର ଜାଣିଥିଲେ, ସେଇ ସମୟରେ ତାଙ୍କୁ ଗୋଟେ ଅପରେସନ ଆରମ୍ଭ କରିବାକୁ ପଡିଥିଲା ଏବଂ ବିଶେଷ କରିକି ଆକ୍ସନ ମୋଡକୁ ଆସିଥିଲା ଅବକାରୀ ବିଭାଗ ଏବଂ ଛାତ୍ର ବେଶରେ ଯାଇକି ସେଠାରେ ପହଞ୍ଚିଥିଲେ ଏବଂ ସିଗାରେଟ ମାଗିଥିଲେ। ଯେଉଁ ସମୟରେ କି ସେମାନଙ୍କୁ ଅଧିକ କ୍ୱାଣ୍ଟିଟିରେ ଯେତେବେଳେ ସିଗାରେଟ ମଗା ଯାଇଥିଲା ଏବଂ ଏହାକୁ ନେଇକି ଆମେ ବିକ୍ରି କରିବୁ ବୋଲି କହିଥିଲେ, ଛଦ୍ମବେଶରେ ଅବକାରୀ ବିଭାଗକୁ ସେ ଚିହ୍ନି ପାରିନଥିଲା ବେପାରୀ ଜଣକ ଏବଂ ପାଖାପାଖି 5000ରୁ ଅଧିକ ସିଗାରେଟ ବଢାଇ ଦେଇଥିଲା। ସେଇ ସମୟରେ ଅବକାରୀ ବିଭାଗର ଟିମ୍ ତାଙ୍କୁ ସେଠାରେ ଗିରଫ କରିଛି ଏବଂ ସେମାନଙ୍କ ପାଖରୁ ଗଞ୍ଜେଇ ସିଗାରେଟ ସମେତ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି, ଯୋଉଗୁଡାକ କି ସିଗାରେଟରେ ତିଆରି କରାଯାଉଥିଲା। ତେବେ ସେମାନେ କେମିତି ତାର ପ୍ରୋସିଜର କରୁଥିଲେ ତାକୁ ନେଇକି ମଧ୍ୟ ଜଣା ପଡିଛି। ତେବେ 24 କିଲୋ ଅଧିକ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଅନ୍ୟ ଜାଗାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ବିଭିନ୍ନ ସମୟରେ ଜଣେ ଛାତ୍ରଙ୍କ ବାପା ଏନେଇକି ଅବକାରୀ ବିଭାଗର ଦ୍ୱାରସ୍ଥ ହେଇଥିଲେ ଏବଂ ଏନେଇକି ଖବର ମଧ୍ୟ ଦେଇଥିଲେ। ତେବେ ବିଶେଶ୍ୱର ବସ୍ତିର ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉଛି ଏବଂ ନଜର ରଖାଯାଉଛି ଅନ୍ୟ କେଉଁ କେଉଁ ଜାଗାରେ ଛାତ୍ରମାନଙ୍କ ପାଇଁକି ଏମିତି ସବୁ ସିଗାରେଟ ବିକାଯାଉଛି।
ଏଇ ବସ୍ତିରେ କେବଳ ଏ ସିଗାରେଟକୁ ବିକ୍ରି କରାଯାଉଥିଲା ନା ଏଠି ମଧ୍ୟ ପ୍ରସ୍ତୁତ କରାଯାଉଥିଲା? ପ୍ରସ୍ତୁତ କେଉଁଠି ହେଉଥିଲା ଏ ସମ୍ପର୍କରେ ତଥ୍ୟ ମିଳୁଛି?
ଭାବରେ ଦେଖନ୍ତୁ, ଯେମିତି ସିଗାରେଟ ଯେମିତି ଦୋକାନରେ ମିଳୁଛି, ସେଇଭଳି ଭାବରେ ତା ଭିତରୁ ସିଗାରେଟର ଯେତିକି ପ୍ରକାର ନିକୋଟିନ ଥାଏ ତାକୁ ବାହାର କରାଯାଉଥିଲା ଏବଂ ନିକୋଟିନ ସହିତ ସିଗାରେଟକୁ ବା ଗଞ୍ଜେଇକୁ ମିଶା ଯାଉଥିଲା, ଯାହାକି ସିଗାରେଟ ଭଳି ଦେଖାଯାଉଥିଲା ସତ, କିନ୍ତୁ ସେଗୁଡିକ ଅତି ମାନେ ତାକୁ ଚିହ୍ନିବା ଅତି କଷ୍ଟକର। କିନ୍ତୁ ଯେଉଁ ସମୟରେ କି ଏମାନେ ଯାଇକି ସିଗାରେଟ ମାଗିଥିଲେ ଏବଂ କହିଥିଲେ ଯେ ଗଞ୍ଜେଇ ସିଗାରେଟ ଦରକାର ବୋଲି, ତାର କିଛି କୋଡୱାର୍ଡ ମଧ୍ୟ ବିଭିନ୍ନ ସମୟରେ ଥିଲା। କିନ୍ତୁ ଏମାନେ ଯେତେବେଳେ କୋଡୱାର୍ଡ କହିପାରିନଥିଲେ, ସେଇ ସମୟରେ କହିଥିଲେ ଯେ ଆମେ ଏହାକୁ ନେଇକି ବେପାର କରିବୁ ଏବଂ ଆମକୁ କେତେ ଟଙ୍କାର ଦବ। ଯେତେବେଳେ ମୂଲଚାଲ ଚାଲିଥିଲା, ସେମାନେ 5000 ଅଧିକ ସିଗାରେଟ ଅଛି ବୋଲି କହିଥିଲେ ଏବଂ ସେଇ ଗଞ୍ଜେଇ ସିଗାରେଟକୁ ଜବତ କରାଯାଇଥିଲା। ତ ସେଇ ଜାଗାରେ ପ୍ରସ୍ତୁତ କରାଯାଉଥିଲା ଏବଂ ସେଇମାନେ ହିଁ ବିକ୍ରି କରୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଖବର ମିଳିଛି।
ଓକେ ସୌଭାଗ୍ୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।